ବହୁତ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ। ତ ଏଇଟା ଆପଣମାନଙ୍କୁ ଜାଣି ରଖିବା ଉଚିତ, ଯେଉଁଟାକି ଆମର ପୋଲିସ ମହାନିର୍ଦ୍ଦେଶକ ଯେଉଁ ଅଭୟ ସାର୍ ଯେଉଁ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ ଡିସେମ୍ବର ମାସ ସୁଦ୍ଧା ସରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଡିଜି ଚେଞ୍ଜ ହେଲେ ଆପଣଙ୍କର ଅସୁବିଧା କ'ଣ, ଏ ଭିଡ଼ିଓ କରିବାର ମାନେଟା କ'ଣ? ଦେଖନ୍ତୁ, ଏ ଭିଡ଼ିଓ କରିବାର ମାନେ ଅଛି, କିଛି ଜିନିଷଟା ରହିଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ତ କଥା ହେଉଛି କ'ଣ, ଯେଉଁ ଆମର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ ସାର୍ ଯେଉଁ ଅଛନ୍ତି, ଦେଖିପାରୁଛନ୍ତି ବର୍ତ୍ତମାନ ଓଡ଼ିଶା ପୋଲିସ ଅଫିସିଆଲ ସାଇଟ୍ ତାଙ୍କର ଫଟୋ ଅଛି। ତ ସିଏ ବର୍ତ୍ତମାନ ଚେଞ୍ଜ ହେବେ, ଏଇ ଯେଉଁ ଡିସେମ୍ବର ମାସ ଭିତରେ ଚେଞ୍ଜ ହେଇଯିବେ, ତାଙ୍କ ଜାଗାରେ ଆଉ ଜଣେ ନୂଆ ଡିଜି ଆସୁଛନ୍ତି। ତ ସେଥିପାଇଁ ଆମର ଯେଉଁ 30 ବର୍ଷ ଚାକିରି ପୂର୍ଣ୍ଣ କରିଥିବା ଓଡ଼ିଶା କ୍ୟାଡ଼ରରେ 14 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସିଲେକ୍ସନ୍ ବଡ଼ିକୁ ପଠାଯାଇଛି ବର୍ତ୍ତମାନ। ତ ଆସନ୍ତା ସପ୍ତାହରେ ଏଥିପାଇଁ ସିଲେକ୍ସନ୍ କମିଟି ବୈଠକ ଗୋଟେ ବସିବ। ତ ଏଇ ସିଲେକ୍ସନ୍ କମିଟି ବୈଠକ 14 ଜଣଙ୍କ ନାଁ ଭିତରୁ 3 ଜଣଙ୍କ ନାଁ ଡିଜିପି ପଦ ପାଇଁ ବାଛିବେ, ଠିକ୍ ଅଛି। ତ ଏଇ ଯେଉଁ 3 ଜଣଙ୍କ ନାଁ ଡିଜିପି ପଦ ପାଇଁ ବାଛିବେ, ଆମର ଓଡ଼ିଶା ସରକାରଙ୍କ ପାଖକୁ ଯିବ। ଓଡ଼ିଶା ସରକାର ତା 3 ଜଣଙ୍କ ଭିତରୁ ଯାହା କେଉଁ ଜଣକୁ ସେ ଡିଜି ରୂପେ ମନୋନୀତ କରିବେ। ତ ଏଇଠି ପ୍ରଶ୍ନ ଉଠୁଥିବ କି ସାର୍, ଏଇ ଜିନିଷର ମାନେଟା କ'ଣ କହିବାର? ଦେଖନ୍ତୁ, ମାନେଟା ଏଇଟା କି ବର୍ତ୍ତମାନ କ୍ଷେତ୍ରରେ ଆମେ ସମସ୍ତେ ଓଡ଼ିଶା ପୋଲିସକୁ ରିକ୍ରୁଟମେଣ୍ଟକୁ ନେଇକି ଆମେମାନେ ସମସ୍ତେ ଚିନ୍ତାରେ ଅଛନ୍ତି। ଯେମିତିକି ଜାଣିଥିବେ, ବର୍ତ୍ତମାନ ଗୃହରେ କଥା ପଡ଼ିସାରିଛି, ଯେହେତୁ ଆମେ ଜାଣିଗଲେ ଯେ କି ହଁ, ନିଯୁକ୍ତି ଆସିବ, କାହିଁକିନା ଓଡ଼ିଶା ପୋଲିସ ବିଲ୍ ପାସ୍ ହେଇଗଲାଣି। ତ ସବୁଠୁ ବଡ଼ କଥା ହେଉଛି, ଆଗକୁ ଇଲେକ୍ସନ୍ ଅଛି ଫେବୃଆରୀ ମାସରେ। ବର୍ତ୍ତମାନ ଡିସେମ୍ବର ମାସରେ ଆମର ଡିଜି ଚେଞ୍ଜ ହେଉଛନ୍ତି। ଯେଉଁ ନୂଆ ଡିଜି ରୂପେ ଯିଏ ଆସିବେ, ଯେଉଁ ନୂଆ ଡିଜି ଆସିବେ, ସିଏ ଯେତେବେଳେ ହ୍ୟାଣ୍ଡ ଓଭର ଯାହା ନେବେ, ଟେକ୍ ଓଭର ହ୍ୟାଣ୍ଡ ଓଭର ଯାହା ତାଙ୍କର ହେବ, ତ ସେଥିରେ ନିଯୁକ୍ତି ମଧ୍ୟ ଗୋଟେ ଗଳି ପଡ଼ୁଛି ଭିତରେ। ହୁଏତ ନିଯୁକ୍ତି ଜଲ୍ଦି ହେଇପାରେ, ଟିକେ ଲେଟ୍ ହେଇପାରେ। କାହିଁକି ମୁଁ କହୁଛି, ତାର ଗୋଟେ ଉଦାହରଣ ମୁଁ ଦେଉଛି, ଆପଣମାନଙ୍କ ମନେ ପକାଇ ଦେଉଛି। ଆମର ଯେଉଁ ପୂର୍ବତନ ଯେଉଁ ଡିଜି ଥିଲେ ଆର୍.ପି. ଶର୍ମା, ରାଜେନ୍ଦ୍ର ପ୍ରସାଦ ଶର୍ମା, ତ ସିଏ ତାଙ୍କ ରହିବା ସମୟରେ ସିଏ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖିଥିଲେ ଦୁଇଟି ନୂଆ ବାଟାଲିୟନ୍ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଏଇଟା ମିଛ କହୁନି, ଆପଣଙ୍କୁ କଟିଂ ପେପର୍ ବି ଅଛି, ଦେଖିନିଅନ୍ତୁ। ଆପଣମାନେ ହୁଏତ ଜାଣିଥିବେ କି ଟିଭି ନ୍ୟୁଜ୍ ଦେଖିଥିବେ, ଜାଣିଥିବେ। ଯେତେବେଳେ ମେକ୍ ଇନ୍ ଓଡ଼ିଶା ହେଇଥିଲା, ସେତେବେଳେ ସିଏ ଆମର ଆର୍.ପି. ଶର୍ମା ଯେଉଁ ଥିଲେ, ତ ଦୁଇଟି ବାଟାଲିୟନ୍ ପାଇଁ ଚିଠି ଲେଖିଥିଲେ ଆମର ଓଡ଼ିଶା ସରକାରକୁ। ବର୍ତ୍ତମାନ ତାଙ୍କ ଯିବା ପରେ ଏଇ ଜିନିଷଟା ଆଉ କିଛି ଉଠିଲା ନାହିଁ। ତ ସେତେବେଳେ ଆମକୁ ଜଣାଥିଲା ଯେ କି ଓଡ଼ିଶା ପୋଲିସ ଯେଉଁ ୱାଇଏସ୍ଏଫ୍ ରିକ୍ରୁଟମେଣ୍ଟ ଆସିବ, କାହିଁକିନା ଓଡ଼ିଶା ପୋଲିସ ୱାଇଏସ୍ଏଫ୍ଟା ଗୋଟିଏ ଥର ହିଁ ଆସିଥିଲା, ନୂଆ କରିକି ଓଡ଼ିଶା ସରକାର ଏଇଟା କରିଥିଲେ। ତ ଏଇଟା ବହୁତ ଭଲ କାମ ମଧ୍ୟ ହେଇଛି କି ବର୍ତ୍ତମାନ ଓଡ଼ିଶା ପୋଲିସ ୱାଇଏସ୍ଏଫ୍ରେ ବର୍ତ୍ତମାନ ଗୋଟିଏ ଥର ଯେହେତୁ ହେଇଛି, ତ ବର୍ତ୍ତମାନ ସିକ୍ୟୁରିଟିର ଅଭାବ ବର୍ତ୍ତମାନ ଅଛି। ତେଣୁକରି ବହୁତ ଇଣ୍ଡଷ୍ଟ୍ରି ଏରିଆ ଅଛି, ବହୁତ ଜାଗା ଅଛି, ଯେତିକି ଆମର ପୁଲିସ ଯେତିକି ରହିବା କଥା ସେତିକି ନାହାନ୍ତି। ସେଥିପାଇଁ ଦୁଇଟି ନୂଆ ବାଟାଲିୟନ୍ କରିବା ପାଇଁ ସେ କହିଥିଲେ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ତାକୁ କାର୍ଯ୍ୟକଳାପ କରିନାହାନ୍ତି, ବର୍ତ୍ତମାନ ତାକୁ ଦୃଷ୍ଟି ଦେଇନାହାନ୍ତି, ସେଥିପାଇଁ ଅବହେଳା ରହିଛି। ସେକେଣ୍ଡ କଥା ହେଉଛି, ବର୍ତ୍ତମାନ ଅବହେଳାରେ ହିଁ ସବୁ ଜିନିଷଟା ଚାଲିଛି। ଆପଣମାନେ ସମସ୍ତେ ଯିଏ ବି ରହୁଛି ନା କାହିଁକି, ତ ବର୍ତ୍ତମାନ ନିଯୁକ୍ତିକୁ ନେଇକି ଆପଣମାନେ ସମସ୍ତେ ଟେନସନ୍ ଅଛନ୍ତି। ମୋ କହିବାର କଥା, ଡିଜି ଯେତେବେଳେ ଚେଞ୍ଜ ହେବେ, ସେତେବେଳେ ନିହାତି ରୂପେ କିଛି ନା କିଛି ନୂଆ ଯେଉଁ ଡିଜି ଆସିବେ, ତାଙ୍କର ନୂଆ କାର୍ଯ୍ୟକଳାପ କିଛି ରହିବ। ତାଙ୍କର ହ୍ୟାଣ୍ଡ ଓଭର ଟେକନ୍ ଓଭର ନେବା ଭିତରେ ତାଙ୍କର ସମୟ ହିଁ ଲାଗିଯିବ। ତାଙ୍କର ମାନେ ଡାଇରେକ୍ଟ ମାନେ ତାଙ୍କର ନିଯୁକ୍ତିକି ଯେତିକି ଗୁରୁ, ଯେତେବେଳେ ଗୋଟେ ନୂଆ ଡିଜି ଆସିବେ, ସିଏ ବର୍ତ୍ତମାନ ନିଯୁକ୍ତିକି ନେଇକି ଏତେ ଗୁରୁତ୍ୱ ଦେବେନି। ପ୍ରଥମେ ଗୁରୁତ୍ୱ ଦୁଇଟି ଜିନିଷ ଦେବେ ନିହାତି ରୂପେ, ଯେଉଁଟାକି ପ୍ରଥମେ ଆଇନ ପରିସ୍ଥିତିକୁ ନେଇକି କିଛି ଗୁରୁତ୍ୱ ଦେବେ, ଆଉ ବର୍ତ୍ତମାନ ଓଡ଼ିଶାରେ ଆଇନ ପରିସ୍ଥିତିକୁ ନେଇ କିଛି ଗୁରୁତ୍ୱ ଦେବେ, ଆଉ ମାଓ ପ୍ରବଣ ଅଞ୍ଚଳକୁ ନେଇକି କିଛି ଗୁରୁତ୍ୱ ଦେବେ, ଠିକ୍ ଅଛି। ଏଇ ଦୁଇଟା ଜିନିଷ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିଥାଏ। ତେଣୁକରି ଏଇ ନିଯୁକ୍ତିକୁ ନେଇକି ଏତେ ଚ୍ୟାଲେଞ୍ଜ ସେ ଦେବେନି। ତ ମୋ କହିବାର କଥା, ଡିଜି ଯେତେବେଳେ ଚେଞ୍ଜ ହେବ, କିଛି ନା କିଛି ଗୋଟେ ନୂଆ ରୂପରେ ସେମାନେ କିଛି ନୂଆ କିଛି କାର୍ଯ୍ୟ କରିବେ, କିନ୍ତୁ ସେଇ ସମୟ ଭିତରେ ମାନେ ଏଇ ଯେଉଁ ନିଯୁକ୍ତିଟା ଗଳି ପଡ଼ିବ। ତ ଏଇଟା ହେଉଛି କାରଣ, କାହିଁକିନା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନେ ବି ଜାଣି ରଖିବା ଉଚିତ, କାହିଁକିନା ଆପଣମାନେ ଓଡ଼ିଶା ପୋଲିସରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଯେହେତୁ, ଆପଣମାନେ ବି ଜାଣି ରଖିବା ଉଚିତ କେଉଁ ଡିଜି ଚେଞ୍ଜ ହେଉଛି, କେଉଁ ଡିଜି ପୁଣି ନୂଆ ଆସୁଛି। ତ ଏଇଟା ହେଉଛି ଗୋଟେ ବଡ଼ କଥା। ତ ଡିଜି ଚେଞ୍ଜ ହେଲେ ତ ହୁଏତ ଜଲ୍ଦି ହେଇପାରେ କିମ୍ବା ଟିକେ ଲେଟ୍ ହେଇପାରେ। ତ ଏଇ ହେଉଛି ଘଟଣା।